ରେଳଧାରଣାରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ବମିଖାଲ ରେଳଧାରଣାରେ ସ୍ୱାମୀ ସ୍ତ୍ରୀଙ୍କ ଖଣ୍ଡ ବିଖଣ୍ଡିତ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଦମ୍ପତିଙ୍କ ଘର କଟକ କନ୍ଦରପୁର ବୋଲି ଜଣାପଡ଼ିଛି। ସେମାନେ ଭୁବନେଶ୍ୱର ସ୍ଥିତ ଶହୀଦନଗର ଶାନ୍ତପଲ୍ଲୀ ଅଞ୍ଚଳରେ ରହୁଥିଲେ। ଭୁବନେଶ୍ୱରରେ ରହି ରାଜମିସ୍ତ୍ରୀ ଭାବେ କାମ କରୁଥିଲେ ଉକ୍ତ ଯୁବକ। ତେବେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ବୋଲି କୁହାଯାଉଛି। ତେବେ ପାରିବାରିକ କଳହରୁ ଉଭୟ ଆତ୍ମହତ୍ୟା କରିଥିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଘଟଣାସ୍ଥଳରେ ରେଳବାଇ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୁଲିସ କହିଛି।
ସେ ତା ସ୍ତ୍ରୀ ନାଁ ହେଉଛି ସୋନି, ତାକୁ ସ୍ୱାମୀ ନାଁ ମୁଁ ଜାଣିନି। ଆଉ ସିଏ ଏଠି ରହିଲେଣି 2-3 ମାସ ହେଲା। 2-3 ମାସ ହେଲା ରହିବା ଭିତରେ ସିଏ ତାଙ୍କର ରାଜମିସ୍ତ୍ରୀ କାମ କରନ୍ତି, ସ୍ତ୍ରୀ ବି ହେଲ୍ପର କାମ କରେ। ଆମର ତାଙ୍କ ଭିତରେ କ'ଣ ଝଗଡ଼ାଝାଟି ଟିକେ ମଝିରେ ମଝିରେ ହୁଏ। ଝଗଡ଼ାଝାଟି ହେବା ଭିତରେ ଏମିତି ହେଇକି ମିଶାମିଶି ହେଇକି ରହନ୍ତି। ଏ ମଝିରେ ଗଣ୍ଡଗୋଳ ଲାଗିଥିଲେ, ମାସେ 2 ମାସ ତଳେ ଗଣ୍ଡଗୋଳ ଲାଗିଥିଲେ। ଗଣ୍ଡଗୋଳ ଲାଗିବା ଭିତରେ ସିଏ ସେଠୁ 2 ଜଣ ଯାକ ଘରକୁ ଯାଇଥିଲେ। ଘରୁ ଏ ପୁଅଟି ଆସିଲା, ଆସିକି ରହିଲା କିଛି ଦିନ ଏଠି। ତାପରେ କହିଲା, ମଉସା, ମୋ ସ୍ତ୍ରୀ ଆସୁନି, ଏ କରୁନି, ସେ କରୁନି। ମୁଁ କହିଲି, କ'ଣ ପାଇଁ ଆସୁନି? ନା, ମୁଁ ଅଲଗା ଜାତିରେ ବାହା ହେଇଛି ବୋଲି, ଆମ ଜାତିରେ ପୁଅ ନାହାନ୍ତି ଘରେ, ତେଣୁକରି ତା ମା ମନା କରୁଛି ଆସୁନି। ଯଦି ସେ ନ ଆସିବ ମୁଁ ଆତ୍ମହତ୍ୟା କରିଦେବି, ଭଲ ମନ୍ଦ କରିବି, ଏମିତି ବିଭିନ୍ନ ପ୍ରକାର କଥା କହେ। ମୁଁ ତାକୁ ବୁଝାବୁଝି କରିକି ରଖିଲି। କହିଲି, ଯାହା ବୁଝାବୁଝି କରିବୁ, ଯଦି ସେ ନ ଆସିଲା ନ ଆସିଲା, ତୁ ବାପା ମାଆକୁ ଦେଖି ରହ। ତେମେ ତ ଯୋଡ଼ିଏ ଭାଇ, ତ ଧନ ସମ୍ପତ୍ତି ଭଲ ମନ୍ଦ ସବୁ ଅଛି, ସିଏ ହେବ ବୋଲି କ'ଣ ମାନେ ଅଛି? ତାର ଯଦି ଉଦ୍ଦେଶ୍ୟ ନାହିଁ ରଖ ନା, ପଛରେ ବିପଦ ହେବ।
କାଲି କ'ଣ ହେଲା?
କାଲି ରାତିରେ ସବୁ ପାଟିତୁଣ୍ଡ ହେଇଛନ୍ତି। ପାଟିତୁଣ୍ଡ ହେଇକି ତାଙ୍କୁ ବୁଝାବୁଝି ଯେଉଁ କରିକି ଯାଇଥିଲେ, ରାତିରେ ସେ ଟୋକା ଯାଇଥିଲା ଟ୍ରେନ୍ ଲାଇନ୍ ଉପରକୁ, ତା ସ୍ତ୍ରୀ ବି ତା ପଛରେ ଯାଇଥିଲା। ଲୋକଙ୍କୁ ସେ ଡାକଡୁକି କଲା। ଲୋକଙ୍କୁ ଡାକଡୁକି କରିବା ଭିତରେ ତାକୁ ଯାଇକି ଧରିକି ଆସିଲେ, ପୋଛାପୋଛି କରିକି ଘରେ ଶୁଆଇଲେ, ବୁଝାବୁଝି କରିଦେଲେ। ବୁଝାବୁଝି କରିବା ଭିତରେ ସେ ତାଙ୍କର ରହିଲେ। ରାତି 12ଟା 12:30 ହେଲାଣି, ଆଉ କିଏ କେତେ ଲେବର ଲୋକ ତ କିଏ କେତେ ଚେଇଁବ? ସେ ବୁଝାବୁଝି ହେଇକି ରହିଲେ। ଇଏ ଯେଉଁ ମାତ୍ରେ ଯାଇଛନ୍ତି, ପୁଣି ତାଙ୍କର ଆରମ୍ଭ ହେଇଛି, ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହେବା ଭିତରେ ମାଡ଼ପିଟି ହେଇଛନ୍ତି କି ବାଡ଼ିଆ ବାଡ଼ି ହେଇଛନ୍ତି। ସିଏ ଏଠୁ ଦୌଡ଼ିକି ଯାଇଛନ୍ତି ଟ୍ରେନ୍ ଲାଇନ୍ରେ ଶୋଇବାକୁ। ସ୍ତ୍ରୀ ଧାଇଁକି ଯାଇଛି ଆଗରେ, ସ୍ୱାମୀ ଯାଇଛି ପଛରେ। ଆମେ ଯାହା ଖବର ପାଇଛୁ, କିନ୍ତୁ ଦେଖିନୁ କ୍ଲିଅରଟା। ସେଠି ଦେଖିଲା ବେଳକୁ ସେ ତାକୁ ଯାଇକି କୁଣ୍ଡେଇକି ଧରିଲା, ଭିଡ଼ା ଭିଡ଼ି କଲା, ଆସି ଟ୍ରେନ୍ ଆସିକି ପହଞ୍ଚି ଯାଇଛି। ୟାକୁ ବାଡ଼େଇକି ମୁଣ୍ଡଟା ଉଡ଼ି ଯାଇଛି, ତାକୁ ଉଡ଼େଇ ଦେଇକି ଏପଟେ ପକେଇଛି। ଆଉ ଏତିକି କଥା ଆଜ୍ଞା।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।